ନ୍ୟାୟିକ ପ୍ରକ୍ରିୟାରେ ଧନ୍ଦି ହେଉଛନ୍ତି ଯବାନଙ୍କ ପରିବାର। ସୈନିକଙ୍କୁ ମିଳୁନାହିଁ ନ୍ୟାୟ। ୭ ବର୍ଷରୁ ବାପାଙ୍କୁ ଖୋଜୁଛନ୍ତି ପୁଅ। ଏଇଭଳି ଗୋଟେ ଘଟଣା ଆଜି ସାମ୍ନାକୁ ଆସିଛି ଯେ କି ଭଦ୍ରକ ଧାମନଗର ଅଞ୍ଚଳର ଜଣେ ସୈନିକ ଭାବରେ କାର୍ଯ୍ୟ କରୁଥିବା ଜଣେ ଯବାନ ୧୯୬୫ ମସିହାରୁ ନିଖୋଜ ଅଛନ୍ତି ଏବଂ ୨୦୦୩ ମସିହାରେ ଗଣମାଧ୍ୟମରୁ ଜାଣିବାକୁ ପାଇଲେ ତାଙ୍କର ପରିବାର ସଦସ୍ୟ ଯେ ସେ ପାକିସ୍ତାନର ଏକ ଜେଲରେ ଯୁଦ୍ଧ ବନ୍ଦୀ ଭାବରେ ଦିନ କାଟୁଛନ୍ତି ଏବଂ ତାଙ୍କୁ ମୁକୁଳାଇବା ପାଇଁ ସେହି ଦିନଠୁ ଜାରି ରହିଛି ପ୍ରୟାସ। ପାଖାପାଖି ୫୮ ବର୍ଷର ସଂଘର୍ଷର କାହାଣୀ ସିଧାସଳଖ ଶୁଣିବା। ଆନନ୍ଦ ପତ୍ରୀ ଯିଏକି ଯବାନ ଥିଲେ, ତାଙ୍କର ପୁଅ ଆମ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ପୁରା ଘଟଣା ସମ୍ପର୍କରେ ଜାଣିବା। ସାର୍, ଆପଣ କେତେ ବର୍ଷରୁ ଆପଣଙ୍କ ବାପାଙ୍କୁ ଦେଖିନାହାନ୍ତି କିମ୍ବା ସେ ସମୟର ଦୃଶ୍ୟ କ'ଣ ଥିଲା ଏବଂ ଏତେ ଦିନର ଯେଉଁ ଲଢ଼େଇର ପ୍ରକ୍ରିୟା ସେ ସମ୍ପର୍କରେ କ'ଣ କହିବେ?
ମୋ ବାପା ଜଣେ ଇଣ୍ଡିଆନ୍ ଆର୍ମି ଥିଲେ। ସେ କାଲକାଟା ଗୋଖେଲ ରୋଡ଼ ବେଙ୍ଗଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ ସେ ରିକ୍ରୁଟିଂ ହେଇଥିଲେ, ବିଭିନ୍ନ ପ୍ରକାର ପୋଷ୍ଟିଂ ଥିଲେ। କିନ୍ତୁ ୨୦୦୦ ମାନେ ଚାଇନା ଯୁଦ୍ଧରେ ଯେତେବେଳେ ୬୨ ମସିହା ଯୁଦ୍ଧ ବେଳେ ସେ ସାମିଲ ଥିଲେ। ଯୁଦ୍ଧ ପରେ ଗାଁକୁ ଆସିଥିଲେ। ତାପରେ ୬୫ ଯେତେବେଳେ ୱାର୍ ହେଲା ଭାରତ ପାକିସ୍ତାନ, ସେତେବେଳେ ମୁଁ ତାଙ୍କୁ ବାଟେଇ ଦେଇଛି। ଯେତେବେଳେ ବାପା ଗଲେ ଯୁଦ୍ଧକୁ, ମୁଁ ତାଙ୍କ ବ୍ୟାଗ୍ ନେଇକି ଯାଇଛି, ତାଙ୍କ ଜୋତା ଟେକିକି ନେଇଛି, ସବୁ ଖିଆଲ ଅଛି। କିନ୍ତୁ ଯେ ୬୫ ୱାର୍ରେ ଗଲା, ଫେରିକି ଫେରିଲେନି। ସେତେବେଳେ ୭ ବର୍ଷ ବୟସ। ତାପରେ ଇଣ୍ଡିଆର ଗୋଟେ ଚିଠି ଆସି ପହଞ୍ଚିଲା ଯେ ଆର୍ମି ସେଣ୍ଟରରୁ ଯେ ଏ ଲୋକ ମିସିଂ ମିଳୁନାହିଁ। ମୁଁ ସେତେବେଳେ ଛୋଟ ହେଇଥିଲି। ମୋ ମାଆ ସେ ଚିଠିଟାକୁ ନେଇକି ଆମର ଯେ MLA ଥିଲେ ମୁରଲୀଧର ଜେନା ଧାମନଗରରେ, ସେ ତାଙ୍କୁ ଦେଲେ। ସିଏ କହିଲେ, ଠିକ୍ ଅଛି, ମୁଁ ଯାଉଛି ଭୁବନେଶ୍ୱର, ଆଜି ଗଲେ ଏଟାକୁ ମୁଁ ଦିଲ୍ଲୀ ପଠେଇବି।
ସେଇ ଦିନଠୁ ଏ ଲଢ଼େଇ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନକ୍ଲୁଜନ ବା ଫଳାଫଳ କିଛି ଆସିପାରୁନାହିଁ।
ସେ ହଁ ନା ହଁ ଦୈବ
ଅସୁବିଧାଟି କେଉଁଠି ରହୁଛି? କ'ଣ ଅସୁବିଧା? ଆପଣ ପୂର୍ବରୁ ମଧ୍ୟ ଭାରତ ସରକାରଙ୍କୁ ଜଣାଇଛନ୍ତି, ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପାକିସ୍ତାନକୁ ଚିଠି କରିଛନ୍ତି, ଭାରତ ସରକାରଙ୍କୁ ଚିଠି କରିଛନ୍ତି। ତ ଅସୁବିଧାଟି କେଉଁ ଜାଗାରେ ରହୁଛି?
ଅସୁବିଧା ମାନେ ଭାରତ ସରକାର, ଓଡ଼ିଶା ସରକାର ଯଦି ଦୁଇ ଜଣ ଚେଷ୍ଟା କରିବେ, ନିଶ୍ଚିତ ହେଇପାରିବ। କିନ୍ତୁ ମୁଁ ଭାରତ ସରକାର ଏବଂ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ମୋ ବାପା ଯଦି ପ୍ରକୃତ ପାକିସ୍ତାନ ଜେଲରେ ବଞ୍ଚିକି ଅଛନ୍ତି, ତାହେଲେ ତାଙ୍କୁ ଦୁଇ ଦେଶ ମିଶିକି ତାଙ୍କୁ ଆଣନ୍ତୁ ବା ସୈନ୍ୟର ତାକୁ ମର୍ୟାଦା ଦିଅନ୍ତୁ। ଆଉ ଯଦି ମରିଯାଇଛି, ତାହେଲେ ମୋତେ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ତା ଶୁଦ୍ଧିକ୍ରିୟା ହେମି। ଆଉ ମୋର
ଶୁଣିବାକୁ ମିଳୁଛି ଯେ ପୂର୍ବରୁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା ସେଥିରେ ପାକିସ୍ତାନ ସରକାର ଚାହିଁଥିଲା ଫେରାଇ ଦେବା ପାଇଁ ଏବଂ ଯୁଦ୍ଧବନ୍ଦୀ ଭାବରେ ଦେବା ପାଇଁ ରାଜି ହୋଇନଥିଲା। ଯେହେତୁ ୧୨ ବର୍ଷରୁ ଅଧିକ ସମୟ ସେ ରହିଯାଇଛନ୍ତି, ତେଣୁ ଯୁଦ୍ଧବନ୍ଦୀ ଭାବରେ ଫେରାଇବାକୁ ରାଜି ହୋଇନଥିଲା। ଭାରତ ସରକାର ମଧ୍ୟ ଯୁଦ୍ଧବନ୍ଦୀ ଭାବରେ ଆଣିବା ପାଇଁ ହିଁ କହିଥିଲେ। ଏ ସମ୍ପର୍କରେ କ'ଣ କହିବେ?
ଏଇ ଭାରତ ସରକାର ଚାହୁଁଥିଲେ, କିନ୍ତୁ ସେ ପାକିସ୍ତାନ ସରକାର ନ ଦେବାର କାରଣ ସେ ଦେଖୁଛନ୍ତି ୧୨ ବର୍ଷରୁ ଅଧିକା ରଖିଲା ମାନେ ଜାତିସଂଘ ଆଟାକ୍ କରିବ। ତେଣୁ ସେ କୌଣସି ପ୍ରକାର ଛାଡ଼ିଲେ ନାହିଁ କି ମାନିଲେ ନାହିଁ। ଆଉ ଇଣ୍ଡିଆ ସରକାର ତ ମାନେ ଆମର ସେ ଆଉ ବିଶେଷ କୋସିସ କଲେନି, ଯାହାଫଳରେ ମଝିରେ ନା, ବର୍ତ୍ତମାନ କୌଣସି ଯୋଗାଯୋଗ ନାହିଁ।
ବର୍ତ୍ତମାନ କୌଣସି ଯୋଗାଯୋଗ ନାହିଁ।
ମୁଁ ଏବେ ଟିକେ ମନର ଆଶା ଜାଗିଛି, ଯେହେତୁ ଆମର ଓଡ଼ିଶାରୁ ଜଣେ ଭଉଣୀ ରାଷ୍ଟ୍ରପତି ହେଇଛନ୍ତି, ତେଣୁ ମନ ଗୋଟେ ଆଶା ଜାଗିଛି। ତେଣୁ ମୁଁ ଦ୍ୱିତୀୟ ଥର ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ବିନତ ଅନୁରୋଧ ଯେ ଏ ମୋ ବାପାଙ୍କୁ ଫେରସ୍ତ ଆଣନ୍ତୁ ପାକିସ୍ତାନ ଜେଲରୁ, ଆଉ ଯଦି ମରିଯାଇଛି ନ ନାହିଁ, ମୋତେ ତାର ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ, ମୋ ଶୁଦ୍ଧିକ୍ରିୟା ହେମି।
ନିଶ୍ଚିତ ଭାବରେ ପୁରା କାହାଣୀ ଆପଣ ଶୁଣୁଥିଲେ ଯେ ନ୍ୟାୟିକ ପଦ୍ଧତିରେ କେମିତି ଜଣେ ଯବାନ ଭଦ୍ରକର ଧାମନଗରରୁ ଯୁଦ୍ଧ କରିବା ପାଇଁ ଯାଇଥିଲେ ଏବଂ ତାଙ୍କର ପୁଅ ମଧ୍ୟ ତାଙ୍କୁ ସାଙ୍ଗରେ ନେଇ ଯାଇଥିଲେ, କିନ୍ତୁ ପରିଶେଷରେ ଏଇଭଳି ନ୍ୟାୟିକ ବ୍ୟବସ୍ଥାରେ ସେ ପାକିସ୍ତାନରେ ଫସି ଅଛନ୍ତି। ତେବେ ବର୍ତ୍ତମାନ ସେ ଜୀବିତ ନା ମୃତ ଏବଂ କେମିତି ଅଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ପରିବାର ଲୋକଙ୍କ ପାଖରେ ନାହିଁ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ଘଟଣାର ହସ୍ତକ୍ଷେପ କରି ଯଦି ଫେରାଇ ଅଣାଯାଇପାରନ୍ତା ଯବାନ ଜଣଙ୍କୁ, ତାହେଲେ ପରିବାର ପକ୍ଷରୁ ବେଶ ଉପକୃତ ହୁଅନ୍ତେ ଏବଂ ରାଜ୍ୟବାସୀ ମଧ୍ୟ ବେଶ ଉପକୃତ ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।